ଯେତେବେଳେ ସମାଜର ହିତରେ ବାହାରିବେ, ସେତେବେଳେ ଅନେକ ପ୍ରତିବନ୍ଧକ ଆସିପାରେ। କିଏ ଆପଣଙ୍କୁ ନିନ୍ଦା କରିବେ ତ ପୁଣି କିଏ ଆପଣଙ୍କୁ ପ୍ରଶଂସା କରିବେ, କିନ୍ତୁ ଏସବୁକୁ ଆପଣ ବେଖାତିର କରି ନିଜ ଲକ୍ଷ୍ୟ ଦିଗରେ ଆଗେଇ ଚାଲିବେ। ଏ ହେଉଛନ୍ତି ଭଦ୍ରକ ଜିଲ୍ଲାର ସଞ୍ଜୟ ପଣ୍ଡା। ଗୋଟିଏ ମଣିଷ ଏବଂ ଗୋଟିଏ ଗଛ, ଏଇ ବାର୍ତ୍ତା ନେଇ ସାଇକେଲ ଧରି ଦିଲ୍ଲୀ ବାହାରିଛନ୍ତି ସଞ୍ଜୟ। ଦିଲ୍ଲୀରେ ପହଞ୍ଚିବା ପାଇଁ 25ରୁ 30 ଦିନ ଲାଗିପାରେ, କିନ୍ତୁ ସେ ପଣ କରିଛନ୍ତି ସାଇକେଲ ଚଲାଇ ଦିଲ୍ଲୀ ଯିବେ ଆଉ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଶୁଭେଚ୍ଛା ଜଣାଇବା ସହ ପରିବେଶ ସୁରକ୍ଷା ଉପରେ ଆଲୋଚନା କରିବେ। ଜଣେ ସାଧାରଣ ବ୍ୟକ୍ତି ଯେତେବେଳେ ସମାଜର ସୁରକ୍ଷା ଚିନ୍ତାରେ ବାହାରିଛନ୍ତି, ସେତେବେଳେ ଆଖପାଖ ଲୋକେ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଦିନକୁ ଦିନ ପରିବେଶ ପ୍ରଦୂଷଣ ହେବାରେ ଲାଗିଛି। ଏହି ଦିଗରେ ସାଧାରଣ ଜନତା ସଚେତନ ହେବାର ଆବଶ୍ୟକତା ଅଛି, ଯେଉଁଥିପାଇଁ ସଞ୍ଜୟ ଏକ ନିଆରା ବାର୍ତ୍ତା ନେଇ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି।
ଗୋଟେ ମଣିଷ ଗୋଟିଏ ଗଛ, ପରିବେଶ ସୁରକ୍ଷା ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ରାଷ୍ଟ୍ରପତି ଯାଇ ଭେଟ କରିବାର ଅଛି। ଶୁଭେଚ୍ଛା ବାର୍ତ୍ତା, ଓଡ଼ିଶାର ଶୁଭେଚ୍ଛା ବାର୍ତ୍ତା ନେଇକି, ଭଦ୍ରକ ଶୁଭେଚ୍ଛା ବାର୍ତ୍ତା ନେଇକି ତାଙ୍କର ପହଞ୍ଚିବାର ଅଛି, ଭେଟ କରି ଆସିବାର ଅଛି ଆଉ ପରିବେଶ ସୁରକ୍ଷା ଦାୟିତ୍ୱରେ।
ଏମିତି ଖୁବ୍ କମ୍ ଲୋକ ଅଛନ୍ତି ଯେଉଁମାନେ ସମାଜର ହିତରେ ଆଗକୁ ଗୋଡ଼ ବାହାର କରନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ସଞ୍ଜୟ ପଣ୍ଡା। ସଞ୍ଜୟଙ୍କ ଦିଲ୍ଲୀ ଯାତ୍ରା ସଫଳ ହେଉ, ଏନେଇ ସାଙ୍ଗସାଥୀ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।